ଆସନ୍ତାକାଲି କାର୍ତ୍ତିକ ମାସର ଶେଷ ଦିନ। ଆଜି ବଡ଼ ଓଷା କରିଥିବା ଶ୍ରଦ୍ଧାଳୁମାନେ ଆସନ୍ତାକାଲି ସକାଳୁ ଡଙ୍ଗା ଦେବେ। ତେବେ ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ କରୋନା ପାଇଁ ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ନଥିବାରୁ ଡଙ୍ଗା ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପାରମ୍ପରିକ ଡଙ୍ଗା କାରିଗର ଏବେ ହତାଶ ହୋଇପଡ଼ିଛନ୍ତି। ଆଜି ହେଉଛି କାର୍ତ୍ତିକ ମାସର ବଡ଼ ଓଷା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗାଁରେ ପାରମ୍ପରିକ ଡଙ୍ଗା ତିଆରି କରୁଥିବା ପରିବାର କଦଳୀ ପାଟୁଆରେ ଡଙ୍ଗାଠାରୁ ଆରମ୍ଭ କରି ରଙ୍ଗୀନ କାଗଜ, ସୋଲ ଓ ଥର୍ମୋକୁଲରେ ଡଙ୍ଗା ତିଆରି କରୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ପରିବାରର ବଡ଼ ଲୋକ ପର୍ଯ୍ୟନ୍ତ ମିଳିମିଶି ଏଭଳି ବିଭିନ୍ନ ରକମର ଡଙ୍ଗା ତିଆରି କରୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ଡଙ୍ଗା ଏତେ ବିକ୍ରି ହେଉନାହିଁ। ପୂର୍ବରୁ ପାଖାପାଖି 10,000 ଟଙ୍କାର ଡଙ୍ଗା ବିକ୍ରି ହେଉଥିବା ବେଳେ ଏକ ବର୍ଷ କମ୍ ମୂଲ୍ୟରେ ବି 2-3 ହଜାର ଟଙ୍କାର ଡଙ୍ଗା ବିକ୍ରି ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ଗୋଟିଏ ପଟେ ଧୀରେ ଧୀରେ ବିଭିନ୍ନ ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟକ୍ରମରେ କରୋନା କଟକଣାକୁ କୋହଳ କରାଯାଉଥିବା ବେଳେ ଏଭଳି ପାରମ୍ପରିକ ପର୍ବପର୍ବାଣୀ ସମୟରେ ପ୍ରଶାସନିକ କଟକଣା ଛୋଟ ବ୍ୟବସାୟୀ ତଥା ପାରମ୍ପରିକ ବ୍ୟବସାୟୀ ପରିବାରକୁ ହତାଶ କରିଛି।
ଆମେ ଫୁଲ ପତ୍ରୀ ଆଉ ଡଙ୍ଗା ବେପାର କରୁ। ତେଣୁକରି ଏଇ ଯେଉଁ ପରିସ୍ଥିତି, କରୋନା ତ ଖାଇଦେଲା, ଆମର ବେପାର ବାଣିଜ୍ୟ ଆଉ ନାହିଁ। ତେଣୁକରି ଆମେ ଯେଉଁଠି 5,000 10,000 ବେପାର କରୁଥିଲୁ, ସେଠି 1,000 2,000 ବର୍ତ୍ତମାନ ବେପାର।
ଆମର ହଜାର ହଜାର, 5,000, 10,000 ବି ଡଙ୍ଗା ବି ସେଲିଂ ହୁଏ। କିନ୍ତୁ ଏବେ କରୋନା କଟକଣା ଯୋଗୁଁ ଡଙ୍ଗା ମାନ୍ଦା ବେପାର। ଯେଉଁଠି ଆମେ ବିକ୍ରି କରୁଛୁ 10 ଟଙ୍କା, ସେଠି ବି ତାକୁ ଯାଚି ମୁଚିକି 5 ଟଙ୍କା ବେପାର କରୁଛୁ। ଆମ ପରିବାର ଆମେ ସମସ୍ତେ ମିଶିକିରି କାମ କରୁ। କିନ୍ତୁ ଟିକେ ଏବେ କରୋନା ସକାଶେ ଆମ ଡଙ୍ଗା ଟିକେ ବେପାର କମ୍ ହେଉଛି।
ଡଙ୍ଗା ପରମ୍ପରା ରହିଛି ଆମର ପୂର୍ଣ୍ଣମୀ ଦିନ, ଆମର ଶୁକ୍ରବାର ଦିନ। ଆଉ ସେଦିନ ସମସ୍ତେ, ମାନେ ଓଡ଼ିଶାର ସବୁ ଲୋକମାନେ ଆମର ଯେଉଁ ଓଷା କରିଥାନ୍ତି, ମଧ୍ୟ ନ କରିଥାନ୍ତି, ଯେଉଁମାନେ ପଞ୍ଚୁକ କରନ୍ତି, ସମସ୍ତେ ଡଙ୍ଗା ଦିଅନ୍ତି। କାରଣ ଧର୍ମ ଡଙ୍ଗା ଦେଲେ ହେଉଛି ଆମର ଧର୍ମ ମାସଟା।
ଆମେ ପ୍ରତିବର୍ଷ ଡଙ୍ଗା ତିଆରି କରୁ। ଏ ବର୍ଷ କରୋନା ସକାଶେ, କଟକଣା ସକାଶେ ଆମେ ବେଶୀ ତିଆରି କଲେ ବି ସରକାର ବିକ୍ରି ହେଇପାରୁନାହିଁ। ଆଉ ଯେହେତୁ ଆମେ କମ୍ କରୁଛୁ, ଆମେ ସେ ଡଙ୍ଗାରେ ବିକ୍ରି କରି ଆମେ ଯାହା ହଉ ଲାଭ କରି କିଛି ଚଳୁ। କିନ୍ତୁ ଏ ବର୍ଷ କିଛି ସେମିତି ହେଇପାରୁନାହିଁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।